କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା
ବା
ରୁଦ୍ରମ ରୁଦ୍ରମ ସହିତ ହନ ହନ ଦହନ ପ୍ରେତ ଭୂତ ବିହନ୍ତି ଧ୍ୟାୟ ତତ୍ତ୍ୱಂ ନିବସତି ହୃଦୟ ସର୍ବଦା କାଳିକେତି
ତି ତି
କାଳକେ କାଳିକେତି ଲହ ଲହ ରସନା ଭଦ୍ରକାଳୀ ନମସ୍ତୁତେ।
ତେ ଆ।
ଥୟ ଥୟ ମୃଦଙ୍ଗ ମାଧ୍ୟମରେ ଡାକିବା।
ଥୟ। ଏଇଠି ମୃଦଙ୍ଗ କହିବ?
ତୁଣ୍ଡ କହିଲେ କଣ ହବ?
ମୁଁ କହିଲି ଖାଲି ତୁଣ୍ଡ କହୁଛି, ମୃଦଙ୍ଗ କହିବ?
ନାଇଁରେ ପୁଅ, ମୃଦଙ୍ଗ କହିବ ନା ଆଉ
ୟା ଦେହରେ କୋଉ ଜୀବନ ଅଛି ଯେ ଇଏ କହିବ?
ମୃଦଙ୍ଗ ଦେହରେ ଜୀବନ ନାହିଁ।
ବିଲୁକୁଲୁ।
ମୋ ସାଉଣ୍ଡ ଭାଇକି ଟିକେ ଡାକ, ମୋ ଜୀବନ କାଢିଦେବେ ସେଇ।
ଆଉ ଟିକେ ସାଉଣ୍ଡ ଦଉନ କଣ? ହଁ, ନାଇଁ ଡାକୁଛି।
କଙ୍କାଳୀ କାଳ ରୂପା, ମୃଦଙ୍ଗ ଡାକିବ କଙ୍କାଳୀ କାଳ ରୂପା, କଙ୍କାଳୀ କାଳ ରୂପା
ବାରେ। କାଳ ରୂପା। ପା ପା।
କଳ କଳ ସହିତା, କଳ କଳ ସହିତା ଭୈରବୀ ଭୀମ ରୂପା।
ଭୈରବୀ ଭୀମ ରୂପା।
ହରେ ମା, ଏଠି ଗଡ଼ ଗଡ଼ କରନି।
ନାଇଁ, କ୍ଲିୟର କରିକି ବାଡ଼ା।
ମୃଦଙ୍ଗ ଡାକୁ ଭୈରବୀ ଭୀମ ରୂପା, ଭୀମ ରୂପା
ଆଉ ପା ପା।
ରୁଦ୍ରମ ରୁଦ୍ରମ ଦହନମ।
ବାବା।
ମୃଦଙ୍ଗ ଡାକ ରୁଦ୍ରମ ରୁଦ୍ରମ ଦହନମ, ରୁଦ୍ରମ ରୁଦ୍ରମ ଦହନମ,
ଦହନಂ। ରୁଦ୍ରମ ଦହନಂ।
ହନ ହନ ଦହନମ ପ୍ରେତ ଭୂତ ବିହନ୍ତି
ଭୂତା ପଚନ୍ତି।
ଧ୍ୟାୟ ତତ୍ତ୍ୱಂ କାଳିକାକ୍ଷମ, ଧ୍ୟାୟ ତତ୍ତ୍ୱಂ କାଳିକାକ୍ଷମ, ଧ୍ୟାୟ
ବାବା ବାବା। କ୍ଷମ ତଂ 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 କାଳିକାକ୍ଷଂ।
ନିବସତି ହୃଦୟେ ହୃଦୟେ ସର୍ବଦା କାଳିକେତି କାଳକେ କାଳିକେତି କାଳକେ କାଳିକେତି ଲହ ଲହ ରସନା, ଲହ ଲହ ରସ
କେତି। ବାବା ବାବା। ସନା ନା
ଭଦ୍ରକାଳୀ ନମସ୍ତୁତେ।
କାଳୀ ତେ।
କହିଲା କଂସ ପ୍ରତାପ ତାପ ପାଇ ଘୋର ସନ୍ତାପ ଭଜିଲା ଶଶାଙ୍କ ରାମ। କହିଲା ମହି ସର୍ଜନାକାରୀ ମହିଷ କରି ଭକ୍ତା ଇଏ ମହିଷ ଧ୍ୱଂସ ବାଞ୍ଛା ବହି ସେ ସର୍ବସୁର ମିଳିଲେ ଧୀରା ଧୀରତି।
ଲୀଳା ଆରମ୍ଭ କରିଛି। ସେଦିନ କଂସର ଦୁରାତ୍ମାକୁ ଧରଣୀରେ ସହ୍ୟ ନ କରିପାରି ଯାଇ ବ୍ରହ୍ମାଙ୍କ ନିକଟରେ ଜଣାଇଲେ।
ବାରେ। ଜଣାଇଲେ।
କହିଲେ, ମା ଆସିବାର ଅଭିପ୍ରାୟ କଣ?
ହଁ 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 ହଁ।
କହିଲେ, ସହି ପାରୁନା ଆଉ କଂସର ଦୁରାତ୍ମ୍ୟ।
ବାସ୍ ବାସ୍।
କହିଲେ, ମା ତୁମେ ପରା ଜନ୍ମନି ଜନ୍ମମେଶ ସ୍ୱର୍ଗାଦପି ଗରୀୟସୀ, ତମେ ନ ସହିଲେ ସହିବ କିଏ?
ବାସ୍। ହଁ।
ସେଇଥିପାଇଁ ତମର ଅନ୍ୟ ନାମ ହେଲା ସର୍ବସହା। ତମେ ମା ସବୁ ସହିପାର।
ବାରେ।
ଧରଣୀ ରାଣୀ କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ପର୍ବତ ମାନଙ୍କ ଭାରକୁ ସହିପାରେ, ସାତଟା ମହାସାଗର ତାଙ୍କ ଭାରକୁ ବି ସହିପାରେ, ଗୋଟିଏ କଥା ସହିପାରେ।
ସାଗରା। ନାଇଁ। ହଁ। ସହିପାରେ। କୋଉ କଥା?
ନିନ୍ଦୁକାଇ ମହାଭାର, ନିନ୍ଦୁକ ବ୍ୟକ୍ତିର ଭାରକୁ ସହ୍ୟ କରିପାରେ।
ଭାରା। ହଁ। ନା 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 ନା।
ଆଜ୍ଞା, ସେଦିନ ଅଭୟବାଣୀ ପ୍ରଭୁ ଦେଇଛନ୍ତି।
ଓ।
କହିଲେ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତୁମର ଲୀଳାକୁ ହରଣ କରିବି।
ବାରେ। ବାବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେଶ ବିଳାସ।
ବାସ୍ ବାସ୍ ବାସ୍।
କହିଲେ, ବିହରୁ ବିହର ଦଣ୍ଡକାରଣ୍ୟେ
ନେ ଦଣ୍ଡକାରଣ୍ୟେ ବୃନ୍ଦାରୋତେ ଦେଖେ ସପନେ, ଦେଖେ ସପନେ।
ଏ ଦେହ ଗୋଟିଏ।
କଦେ ହବହି ସେ ଦେହ ବହି
ବୋଲା
କିଛି ନୋହି ସେ ଲକ୍ଷ୍ୟ ନୋହି।
କହିଲା, ବନଦ ଶ୍ୟାମ ଶ୍ୟାମ କାହିଁ
କାହିଁ ବନଜ ଶ୍ୟାମ କାହିଁ, ଶ୍ୟାମ କାହିଁ ରେ ଥିଲା ବନଜ ଶ୍ୟାମ କାହିଁ,
ତାକୁ ଧରିଲା ରାମା କଲା।
ବନଜ ଶ୍ୟାମ କାହିଁ।
ସେଦିନ ଯେତେବେଳେ ପ୍ରଭୁଙ୍କର ପାଦ ପଡ଼ିଯାଇଛି, ଯୋଗୀମାନଙ୍କ ତପସ୍ୟା ଭଗ୍ନ ହୋଇଛି।
ବାରେ। ଭଗ୍ନ ହେଲା।
ପ୍ରଭୁଙ୍କୁ ଦେଖି ଭାବୁଛନ୍ତି, ଗୋଟିଏ ବି ଦେହ ଗୋଟିଏ ଦେହ ଧରି ଜନ୍ମ ହେଲା କି?
ଏ କି କି
ଏତନ୍ତ କହିଲା, ବିଧାତା ଆମ୍ଭଙ୍କୁ କରନ୍ତା
ଯା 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 ଯା। ନାରୀ କରନ୍ତା ନାରେ
ବଡ଼
କୋଦଣ୍ଡ ଧାରେ, କୋଦଣ୍ଡ ଧାରେ ପଦ ପାଇ ହେବ କିସ, ସେ ହେବ କିସ।
ବହିବା କି ପହରି
କାହିଁ ନିବେଶ, କାହିଁ ନିବେଶ।
ବିଚାର ପୁଲକିତ ପୁଲକିତ
ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ ବାବା, ବିଚାର ପୁଲକିତ ପୁଲକିତ ଶରୀରେ, ବିଚାର ପୁଲକିତ।
ପୁଲକିତ ଶରୀରରେ ସୃଷ୍ଟି ହେଲା କାମନାର ଭାବ।
ବାରେ।
ଅନ୍ତର୍ଯାମୀ ଅନ୍ତର କଥା ଜାଣିପାରିଲେ।
ହଁ।
କହିଲେ, ମୁଁ ତ୍ରେତୟା ଯୁଗରେ କୂଳଦୀପ ଧରି ଶପଥ କରିଛି, ଏକ ପତ୍ନୀ ବ୍ରତ, ସେ ହେଉଛନ୍ତି ଜାନକୀ, ତାଙ୍କ ବ୍ୟତିରେକ ଆଉ କାହାକୁ ଗ୍ରହଣ କରିବେନି।
ବାବା ବାବା। ନାଇଁ ନାଇଁ।
ହେଲେ ତୁମ କଥା ରଖି ବଲ୍ଲଭୀ ତୁମେ ହୋଇବ ହବା ପରେ ବ୍ରଜେ ରହିବୁ ମୃଦା ମନରେ କହିଲା, ବଲ୍ଲଭୀ ଏକାଏ ଦେହେ କହିଲା ବହିବୁ
ହଁ। ବାସ୍ ବାସ୍। ହେଇ ଓ ଆମେ କଂସ ଡରେ ରାସ ମୈଥିଲି ଗୋପୀନାଥ, ଗୋପୀନାଥ ନାମକୁ ବହିବ ଗୋପୀନାଥ, ଗୋପୀନାଥ ନାମକୁ ବହିବ ଗୋପୀନାଥ ବାବା ବୋଧି ଗଲେ ତାଙ୍କୁ।
ବୋଲେ ଉପେନ୍ଦ୍ର ବୋଲ। ଆଜି ଆଜ୍ଞା ଅଭୟବାଣୀ ପ୍ରଭୁ ଦେଇ ସାରିଛନ୍ତି।
ବାବା ବାବା।
ସେପଟେ ମଥୁରା କଟକରେ ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।
ହଁ।
କିପରି? କହିଲା, ଝଟକେ ମଥୁରା କଟକ ହେଲା କର ଝଟକ,
ବାରେ।
କହିଲା ଫାଟକ ହୋଇଛି ଅଟକ ଯାଇ ଅସଂଖ୍ୟ ଲୋକ।
ଆଚଙ୍କାଲକାରେ ଆଚଙ୍କାଲକା ଆଚଙ୍କାଲକା ଆଚଙ୍କାଲକାରେ ଆଚଙ୍କାଲକା ଆଚଙ୍କାଲକା
କହିଲା, ନାଟକ କେଉଁଠି ହେଉଛି କାହିଁ ବାଇ
ନା।
ଫାଟକ ଓଙ୍ଗି ଦେବକୀର ଆଜି ବିବାହ ଦିନ।
ବି।
ଦେବକୀ ବସୁଦେବଙ୍କର ବାହାଘର ଆୟୋଜନ ଚାଲିଛି।